ପୋଲିସ ଲାଞ୍ଚ ଦେଇଦେବ, ପୋଲିସ ଲାଞ୍ଚ କାହିଁକି ଛାଡ଼ିଲେ?
ବିଏମ୍ସି ଗାଡ଼ି ଚାଳକଙ୍କର ମନମୁଖୀ ଚାଳନା ପାଇଁ ଚାଲିଗଲା ନିରୀହ ଜୀବନ। ଇଏ ହେଉଛି ଭିଏସ୍ଏସ୍ ନଗର ଡମ୍ପିଂ ୟାର୍ଡ ଛକର ଦୃଶ୍ୟ ଯେ ସୁକାନ୍ତି ନାୟକ ନିଜର ନୀତିଦିନିଆ କାମ ସାରି ଘରକୁ ଫେରୁଥିଲେ ଏବଂ ଇଏ ହେଉଛି ସେଇ ବିଏମ୍ସି ଗାଡ଼ି ଯେ ଚଢ଼ି ଯାଇଥିଲା ଏବଂ ଚଢ଼ିବା ପରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ଯେଉଁ ସହଯୋଗୀ କୁହାଯାଉଛି ପଡ଼ିଶା ବିଟୁ ନାୟକଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥାରେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଏବଂ ଘଟଣା ହେଉଛି ଯେ ଯେଉଁ ରହିଛି ମୃତ ବ୍ୟକ୍ତିକୁ ବର୍ତ୍ତମାନ ପୋଲିସ ନେଇଯାଇଛି ଶବ ବ୍ୟବଚ୍ଛେଦ ପାଇଁ ଏବଂ ସେଟା ଗାଡ଼ି ନେବା ପାଇଁ ଯାଉଛି। ସ୍ଥାନୀୟ ଲୋକେ ଏବଂ ତାଙ୍କ ଘର ଲୋକେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କୁ କ୍ଷତିପୂରଣ ମିଳିବ। ଏବଂ ଏ ଘଟଣା ଏବେ ନୁହେଁ, ଏବଂ କିଛି ଦିନ ପୂର୍ବରୁ ଅନ୍ଧାର ଅଞ୍ଚଳରେ ସମାନ ଘଟଣା ଘଟିଥିଲା। ଦୁଇଟି ଘଟଣାରେ ଦୁଇଟି ଲୋକଙ୍କୁ ସେତେବେଳେ ବିଏମ୍ସି ଗାଡ଼ି ମନମୁଖୀ ଚାଳନା ପାଇଁ ମୃତ୍ୟୁ ଘଟିଥିଲା ଏବଂ ଏବେ ତାଙ୍କ କ୍ଷତିପୂରଣ ବାବଦରେ ଗୋଟେ ପଟେ ପୋଲିସ ଏବଂ ସିଧାସଳଖ ସ୍ଥାନୀୟ ଲୋକ ମୁହାଁମୁହିଁ ହେଇଛନ୍ତି। ମ୍ୟାଡ଼ାମ, କାହିଁକି ବିରୋଧ?
କାଇଁ ଆମେ ମ୍ୟାଡ଼ାମ ଛାଡ଼ିବୁ ଆପଣଙ୍କୁ କୁହ? ଆମ ପାଇଁ ନ୍ୟାୟ,
ଲୋକଙ୍କୁ ନ୍ୟାୟ ଦେଇକି ତ ଯିବେ। ଆଉ ଆପଣ ମାନେ ପୋଲିସ, ଆପଣ ପୋଲିସ ନା ଦୁନିଆ ପାଇଁ।
ମାଉସୀ।
ଆଜ୍ଞା, ଜଣେ ଲୋକ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାପରେ ଲୋକ ଆକ୍ସିଡେଣ୍ଟ କରୁଛି, ସେଥିପାଇଁ ଆମେ ଏଇଆ କରୁଛୁ।
ସିଧାସଳଖ ଭାବରେ ପୋଲିସ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ମହିଳାମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି, ଠେଲାପେଲା ମଧ୍ୟ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ସଠିକ୍ ଭାବରେ ସେଇଭଳି ଭାବରେ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ଏବଂ ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଖଣ୍ଡଯୁଦ୍ଧ, ମ୍ୟାଡ଼ାମ କ'ଣ?
କଣ ପାଇଁ ଜୀବନ ତମେ ନେଇଛ? ଆହୁରି କଥା କରୁଛ କଣ ପାଇଁ? ଆମକୁ ଆପଣ କଣ ପାଇଁ ଠେଲୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ଏବଂ ପୋଲିସ ବୁଝାସୁଝା କରିବା ପାଇଁ ଚାହୁଁଛି, ଘଟଣାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଜିଦି ରହୁଛି ଯେ କ୍ଷତିପୂରଣ ନହେଲେ ଆମେ ଛାଡ଼ିବୁନି, କାହିଁକିନା ଏ ଘଟଣାର ପ୍ରକୃତ ତଦନ୍ତ ହେବା ଦରକାର। ମ୍ୟାଡ଼ାମ, ତ କାହିଁକି ଠେଲାପେଲା ଗୋଟେ ପଟେ ପୋଲିସ ଏବଂ
କମିଶନର ହାୟ ହାୟ, ରହିବେ ଆମେ। କମିଶନର ହାୟ ହାୟ, ଆରେ ସୁଲୋଚନା ମ୍ୟାଡାମ ହାୟ ହାୟ।
ଗାଡ଼ି ବାହାରିଲାଣି, ଗାଡ଼ି ପଳେଇ, ଗାଡ଼ି ଚାଲିଲାଣି।
ବର୍ତ୍ତମାନ ଯୋଉ ଅଭିଯୋଗ, ଏଇଟା କ'ଣ ଠିକ ଅଛି? ଠେଲା ପେଲା କରିବାଟା ଏଇଟା ନିଶ୍ଚୟ ଦରକାର କି? ତାଙ୍କ ନିଜର ଲୋକ ଆମର।
ମହିଳାଙ୍କ ଉପରେ ପୋଲିସ ଲାଠିଚାର୍ଜ ଆରମ୍ଭ କରିଛି ଏବଂ ପଥର ମାଡ଼ ମଧ୍ୟ ଦେଖନ୍ତୁ, ସିଧାସଳଖ ଭାବରେ ମହିଳାମାନେ ପଥର ମାଡ଼ କରୁଛନ୍ତି। ଦେଖନ୍ତୁ ଇଏ ଦୃଶ୍ୟ, ପୋଲିସଙ୍କ ଉପରକୁ ସିଧାସଳଖ ଭାବରେ ମହିଳାମାନେ ପଥର ମାଡ଼ କରୁଛନ୍ତି। ବର୍ତ୍ତମାନ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି। ଯେଉଁ ପଥର ମାଡ଼ ହେଇଛି, ପଥର ମାଡ଼ ହେଇଛି, ପଥର ଦେଖନ୍ତୁ, ପଥର ଦେଖନ୍ତୁ, ପଥର। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ପୋଲିସ ଉପରକୁ ସିଧାସଳଖ ଭାବରେ ଆକ୍ରୋଶମୂଳକ ଭାବରେ ପଥର ମାଡ଼ ହେଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟ ପର୍ଯ୍ୟାୟ ଦେଖିବାକୁ ଗଲେ ସ୍ଥାନୀୟ ଲୋକଙ୍କର ଗୋଟିଏ ଜିଦି ରହୁଛି ଯେ ଏ ଘଟଣାର ସଠିକ୍ ତଦନ୍ତ ହେଉ ଏବଂ ଯେଉଁ ମୃତ ରହିଛନ୍ତି ସୁକାନ୍ତି ତାଙ୍କୁ ନ୍ୟାୟ ମିଳୁ। ଏବଂ ହାତରେ ଦେଖନ୍ତୁ ବଡ଼ ବଡ଼ ପଥର ଧରୁଛନ୍ତି ହାତରେ ଏବଂ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଆରମ୍ଭ ହୋଇଛି। ବର୍ତ୍ତମାନ ବିଏମ୍ସି ଗାଡ଼ିକୁ ଇଏ ହେଉଛି, ସେଇ ଗାଡ଼ିକୁ ଥାନାକୁ ଯିବା ପାଇଁ ଶହୀଦନଗର ଥାନାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଛାଡ଼ୁନାହିଁ ଏବଂ ତା ଗାଡ଼ି ସାମ୍ନାରେ ବର୍ତ୍ତମାନ ପ୍ରତିବାଦ କରି ବସୁଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ଇଏ ହେଇଛି। ବର୍ତ୍ତମାନ ସ୍ଥାନୀୟ ଲୋକ ଏଇ ପଥର ମାରୁଛନ୍ତି, ଦେଖନ୍ତୁ ଗାଡ଼ିକୁ। ବର୍ତ୍ତମାନ ଡ୍ରାଇଭର ଗୁରୁତର ହେବା ସହିତ ଜଣାପଡ଼ୁଛି, ଡ୍ରାଇଭର ମଧ୍ୟ ଗୁରୁତର, ଡ୍ରାଇଭରଙ୍କ ମୁହଁରେ ପଥର ମାଡ଼ ହୋଇଛି। ଯାହା କ୍ୟାମେରା ପଛ ରାଜୀବ କହିବେ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଗୋଟେ ପଟେ ଅଣାୟତ୍ତ ହେଇଛି ଏବଂ ଗାଡ଼ିକୁ ସିଧାସଳଖ ଭାବରେ ପୋଲିସ ନେଇ ପଳାଇ ଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେଇ କ୍ଷୋଭ ରହିଛି। ପଥର ମାଡ଼ ମଧ୍ୟ ହେଇଛି, ଇଟା ପଥର ଯାହା କିଛି ପାଇଛନ୍ତି ସ୍ଥାନୀୟ ଲୋକେ ମାଡ଼ କରୁଛନ୍ତି। ଏବଂ ଯେଉଁ ରହିଛି, ମ୍ୟାଡ଼ାମ, ପଥର ମାଡ଼ କାହିଁକି କଲେ? ମ୍ୟାଡ଼ାମ, ପଥର ମାଡ଼
ପଥର ମାଡ଼ ଏମାନେ ଆମ
ପଇସା ଦେଇଛନ୍ତି, ସବୁ ପୋଲିସ ବାଲା ପଇସା ଦେଇଛନ୍ତି, ଲାଞ୍ଚୁଆ ପୋଲିସ।
ନାଇଁ, ଆପଣଙ୍କ ମାଡ଼ ଘରେ ଏଇ ଯୋଉ ଜିନିଷଟା ହେଲା, ମିଡିଆ ଭାଇ ମାନେ ଠିକ ହେଲା କି? ଜଣଙ୍କର ଜୀବନ ଯାଇଛି, ସେ ଲୋକ କୈଫତ ପାଇନି ଏପର୍ଯ୍ୟନ୍ତ। ଏଇଗୁଡ଼ା ସବୁ ଠିକ ହେଲା? ନାଇଁ, ଜଣଙ୍କର ଏଇଟା ଠିକ ହେଲା କି ଆଜ୍ଞା? ଯାହା ହଉଛି ଠିକ, ଆଇନ କାନୁନ ଠିକ ହଉଛି? ଗରିବ ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଟେକା ପଥର ମାଡ଼ ଖାଇବା ଆଜ୍ଞା।
ଏଙ୍କ ପାଖରେ ନ୍ୟାୟ ନାହିଁ, ଏଙ୍କ ପାଖରେ ନ୍ୟାୟ ନାହିଁ। ଆମେ ଆସି ଘର ପାଇଁ ଏତେ କଷ୍ଟ କରୁଛୁ କାହିଁକି?
ଏମାନେ।
ସିଧାସଳଖ ଭାବରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ମାଉସୀ।
ଗାଡ଼ି ବାଲା ପୋଲିସ ଲାଞ୍ଚ ଦେଇଥବ, ପୋଲିସ ଲାଞ୍ଚ ଖାଇ ଛାଡ଼ିଲେ, ଗାଡ଼ି ବାଲା ପୋଲିସ ଲାଞ୍ଚ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବସ୍ତି ବାସିନ୍ଦା ଯେଉଁ ବାହାରୁ ଆସୁଥିବା ଗାଡ଼ିକୁ ଅଟକେଇଛନ୍ତି ଏବଂ ପଥର ମାଡ଼ କରୁଛନ୍ତି। ଏବଂ ଯେଉଁ କୁହାଯାଉଛି, ଏଠି ସିଧାସଳଖ ଭାବରେ ପୋଲିସର ବର୍ତ୍ତମାନ ଗୋଟେ ପଟେ ପୋଲିସ ବୁଝାସୁଝା କରିବା ପାଇଁ ଚାହୁଁଛି, କାହିଁକିନା ଘଟଣା ଯେହେତୁ ଘଟି ଚାଲିଛି, ପୋଲିସ ବର୍ତ୍ତମାନ ବୁଝାସୁଝା କରିବା ପାଇଁ ଚାହୁଁଛି, ଘଟଣାକୁ ଆୟତ୍ତ କରିବା ପାଇଁ ଚାହୁଁଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ଜିଦ୍ ଯେ ଆମକୁ ନ୍ୟାୟ ଦରକାର ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇସାରିଛି। ଏବଂ ଯେଉଁ କୁହାଯାଉଛି ଘଟଣା କେତେବେଳେ ଥମିବ, ଯେତେବେଳେ ପ୍ରକୃତ ଯିଏ ଅପରାଧୀ ରହିଛି, ଯିଏ ଡ୍ରାଇଭର ରହିଛି, ତାକୁ ଗିରଫ କରାଯିବ ଦାବି ରହୁଛି ଏବଂ ତାକୁ କ୍ଷତିପୂରଣ ଦରକାର ହେଉଛି। ଏବଂ ଏ ଘଟଣା ଆଜିକାଲି ନୁହେଁ, ପୂର୍ବରୁ ଯେହେତୁ ଘଟଣା ଘଟିଛି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।